ଆମେ ଏବେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ସମ୍ପର୍କ ବିଷୟରେ ଆଲୋଚନା କରିବା। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ମନେକର ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଏବଂ ଏହାର ବି କୋଣ ହେଉଛି 90 ଡିଗ୍ରୀ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହିଲେ ତା ଅର୍ଥ ପି ପରପେଣ୍ଡିକୁଲାର ପି ସମାନ ବି ସହିତ ସମାନ ହେଇଗଲା, ବେସ୍ ସହିତ ସମାନ ହେଇଗଲା। ଅର୍ଥ ଏକ ସମକୋଣୀ ତ୍ରିଭୁଜରେ ଯଦି ସମକୋଣ ସଂଲଗ୍ନ ବାହୁର ଦ୍ୱୟର ଦୈର୍ଘ୍ୟର ପରିମାଣ ସମାନ ହୁଏ, ସେ ତ୍ରିଭୁଜକୁ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହିବା। ତା ଅର୍ଥ ABC ଯଦି ଏକ ସମକୋଣୀ ତ୍ରିଭୁଜ ହୁଏ, AB ର ଦୈର୍ଘ୍ୟ ଯଦି BC ର ଦୈର୍ଘ୍ୟ ସହିତ ସମାନ ହୁଏ, ତାହେଲେ ABC ସମକୋଣୀ ତ୍ରିଭୁଜକୁ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହିବା ଏବଂ ଏହାର କର୍ଣ୍ଣ ଏସି ଅଟେ, କର୍ଣ୍ଣ ଏସି ଅଟେ। ତାହେଲେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯଦି ଗୋଟେ ବି କୋଣ 90 ଡିଗ୍ରୀ, ତାହେଲେ ଏମ ବି କୋଣ ହେଲା 90 ଡିଗ୍ରୀ ହେଲେ ଅନ୍ତସ୍ଥ ଏ ଅନ୍ତସ୍ଥ ସି କୋଣର ପରିମାଣ ମିଶିକିରି 90 ଡିଗ୍ରୀ ହେବ ଏବଂ ଏ ବି ବିସି ସହିତ ସମାନ ହୋଇଥିବାରୁ ଏ କୋଣର ପରିମାଣ ଏମ ଏ କୋଣ ସମାନ ହେଇଯିବ ଏମ ସି କୋଣ। ତାହେଲେ ଏ କୋଣର ପରିମାଣ ମଧ୍ୟ ସି କୋଣର ପରିମାଣ ସହିତ କଣ ହବ? ସମାନ ହେବ, ଯେହେତୁ ଏ ବି ବିସି ସହିତ ସମାନ। ତାହେଲେ ଏ ବି ର ସମ୍ମୁଖୀନ କୋଣ ସି କୋଣ, ଅନ୍ତସ୍ଥ ସି କୋଣ ବିସି ବାହୁର ସମ୍ମୁଖୀନ କୋଣ ଅନ୍ତସ୍ଥ ଏ କୋଣ ସହିତ କଣ ହେଲା? ସମାନ ହେଲା ଏବଂ ପ୍ରତ୍ୟେକ କୋଣର ପରିମାଣ 45 ଡିଗ୍ରୀ ହେବ। ଯଦି ବି କୋଣ 90 ଡିଗ୍ରୀ ହେଲା, ଏ କୋଣ ସି କୋଣ ମିଶିଲେ ହବ 90 ଡିଗ୍ରୀ, କାରଣ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ ଅଟେ। ତେଣୁ ଏ କୋଣ ହବ 45 ଡିଗ୍ରୀ ଏବଂ ସି କୋଣ ହବ 45 ଡିଗ୍ରୀ। ଆମେ ଦେଖିବା, ମନେକର ଏବିର ଦୈର୍ଘ୍ୟ 1 ମିଟର ଏବଂ ବିସିର ଦୈର୍ଘ୍ୟ 1 ମିଟର ହେବ। ଯଦି ପି, ଏଟା ହେଲା ପି, ଏଟା ହେଲା ବି, ଏଟା ହେଲା ଏଚ। ଏ ବି ହେଲା ପି, ବିସି ହେଲା ବି ଏବଂ ଏସି କର୍ଣ୍ଣ ହେଲା ଏଚ। ତାହେଲେ ଆମେ କଣ ଜାଣିଛେ? ଏଚ ର ଦୈର୍ଘ୍ୟ ଅର୍ଥାତ୍ କର୍ଣ୍ଣର ଦୈର୍ଘ୍ୟ ଆମେ କେମିତି ପାଇବା? ଆମ ପିଥାଗୋରୀୟ ନିୟମ ଅନୁଯାୟୀ କଣ ହେଲା ନା P square plus B square ସମାନ ହେଲା ଏଚ ସ୍କୋୟାର। ତାହେଲେ ଏଚ କେମିତି ବାହାରିବ ନା P square plus B square root over ସମାନ ହେଲା ଏଚ। ତାହେଲେ ଏଚ ର ମୂଲ୍ୟ ହେଲା ଏଚ ସମାନ P square plus B square ର ରୁଟ ଓଭର। ଏଠାରେ ଏ ବି ସମାନ ବିସି, ଅର୍ଥାৎ ଏ ବି ଯଦି 5 ହବ, ବିସି ହବ 5। ଏ ବି ଯଦି 2 ହବ, ବିସି ହବ 2। ତାହେଲେ ଆମେ 1 ମିଟର 1 ମିଟର ନେଲେ କଣ ହେଲା ନା 1 ର ସ୍କୋୟାର ପ୍ଲସ 1 ର ସ୍କୋୟାର ରୁଟ ଓଭର। ତାହେଲେ 1 ର ସ୍କୋୟାର ହେଲା 1 ପ୍ଲସ 1 ର ରୁଟ ଓଭର, ତାମାନେ ରୁଟ 2, ରୁଟ 2। ତାହେଲେ ଯଦି ଏ ବି ଏକ ଏକକ, ବିସି ଏକ ଏକକ ହୁଏ, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ √2 ଏକକ ହେବ। ଆମେ ଯଦି ମନେକର ଏ ବି ହଉଛି 3 ମିଟର, ତାହେଲେ ପି 3 ମିଟର, ବି ଯଦି 3 ମିଟର ହୁଏ, ତାହେଲେ ଏସି କେତେ ହବ ନା ଏ ବି ର ସ୍କୋୟାର ପ୍ଲସ ବିସି ର ସ୍କୋୟାର ର ରୁଟ ଓଭର। ତାହେଲେ ଏସି ର ଦୈର୍ଘ୍ୟ କଣ ହବ? ଏସି ର ମୂଲ୍ୟ 3 ର ସ୍କୋୟାର, 3 ର ସ୍କୋୟାର ହେଲା 9, ପ୍ଲସ 9 ର ରୁଟ ଓଭର, ତାମାନେ 18 ର ରୁଟ ଓଭର। 18 ରୁଟ ଓଭର ସମାନ କଣ ହବ ନା 3 √2। 18 ରୁଟ ଓଭର 3 √2। ଅର୍ଥ ଯଦି ଇଏ ଯଦି 3 ମିଟର ହୁଏ, ସମକୋଣ ସଂଲଗ୍ନ ସମାନ ବାହୁର ଦୈର୍ଘ୍ୟ ଯଦି 3 ହୁଏ, ତାହେଲେ ତାର କର୍ଣ୍ଣ ଏଚ ହବ ସମାନ √2 ଗୁଣନ ସମାନ ବାହୁର ଦୈର୍ଘ୍ୟ। ଅର୍ଥ ଯଦି ଆମେ ସମାନ ବାହୁ ଏ ନବା, ସମାନ ବାହୁକୁ ଆମେ କଣ ନବା? ଏ ନବା। ସମାନ ବାହୁ ଯଦି ଏ ନବା, ତାହେଲେ ତାର କର୍ଣ୍ଣ ହେଇଯିବ √2 a, √2 a। ସମାନ ବାହୁରେ ଯଦି ଆମେ √2 ଗୁଣିଦବା, ତାହେଲେ ଆମେ କଣ ପାଇବା ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ। ତାହେଲେ ଆମେ ଗୋଟେ ସୂତ୍ର ପାଇଲେ, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ଏ ହେଲେ କର୍ଣ୍ଣ ଏଚ ସମାନ √2 ଗୁଣନ √2 ଗୁଣନ। ତାହେଲେ ଏଚ ଯଦି √2 ଗୁଣନ ବାହୁ ହେଲା, ଆମେ ତାହେଲେ କଣ କରିବା? ଏ ର ମୂଲ୍ୟ ନେଇକରି ଆମେ କଣ ବାହାର କରିପାରିବା? ଏଚ ର ମୂଲ୍ୟ ନିରୂପଣ କରିପାରିବା। ଫର ଏକ୍ସାମ୍ପଲ, ଯଦି ଏ 5 ହେଲା, ଅର୍ଥାৎ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଯଦି 5 ମିଟର କି 5 ସେଣ୍ଟିମିଟର ହୁଏ, ତାର ଏଚ ବା କର୍ଣ୍ଣ ସମାନ ତାହେଲେ କଣ ହବ? ସୂତ୍ର ହେଲା √2 ଗୁଣନ ବାହୁ। ତାହେଲେ √2 ଗୁଣନ ଏ, ତାହେଲେ ହେଲା √2 ଗୁଣନ 5 ମାନେ 5 √2 ସେଣ୍ଟିମିଟର। ଯଦି ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ହବ, ତାହେଲେ ଏହାର କର୍ଣ୍ଣ କଣ ହବ ନା 7 ଇଣ୍ଟୁ √2 ସେଣ୍ଟିମିଟର। ଯଦି ବାହୁର ଦୈର୍ଘ୍ୟ 8 ମିଟର ହେଲା, ତାହେଲେ କର୍ଣ୍ଣର ଦୈର୍ଘ୍ୟ କଣ ହବ? 8 ଇଣ୍ଟୁ √2 ମିଟର। ତାହେଲେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯଦି କଣ ଦେଇଥାଏ, ସମାନ ବାହୁର ଦୈର୍ଘ୍ୟ ଥାଏ, ତାହେଲେ କର୍ଣ୍ଣର ଦୈର୍ଘ୍ୟ ହବ √2 ଗୁଣନ ସମାନ ବାହୁର ଦୈର୍ଘ୍ୟ। ଏବେ ଦେଖିବା, କର୍ଣ୍ଣ ଏଚ ଧର ଦତ୍ତ ଅଛି √2 ଏଚ, ଯଦି √2 ଗୁଣନ ବାହୁ ଯଦି ହେଲା ଏଚ, ତାହେଲେ ବାହୁର ଦୈର୍ଘ୍ୟ କଣ ହବ ନା ଏଚ ବାଇ ରୁଟ, କର୍ଣ୍ଣ ବିଭକ୍ତକ ରୁଟ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁର ସୂତ୍ର ହେଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ସୂତ୍ର କର୍ଣ୍ଣ ବାଇ ରୁଟ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦତ୍ତ ଥିଲେ ବାହୁ ସମାନ କର୍ଣ୍ଣ ବିଭକ୍ତକ √2 ବା h by root, h by root। ତାହେଲେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ମନେକର ଏଚ ଦେଲା 15 ମିଟର। ଯଦି ଏଚ 15 ମିଟର ଦେଲା, କହିଥିବ ଏହାର ସମାନ ବାହୁର ଦୈର୍ଘ୍ୟ ନିରୂପଣ କର, ତାହେଲେ ଏହାର ସମାନ ବାହୁ ଏ କେତେ ହବ ନା ଏଚ ବାଇ √2 ସମାନ 15 ବାଇ √2। ତାହେଲେ 15 ବାଇ √2 ଆମେ କେମିତି ସମାଧାନ କରିବା? ହରରେ √2 ଆମେ ରଖିପାରିନି, ତାକୁ ଆମେ କୋଉଠି ନବା? ଲବକୁ ନବା। ତା ଅର୍ଥ ଯଦି 15 ବାଇ √2 ଥାଏ, ଆମେ ତାକୁ କଣ କରିବା? 15 ବାଇ √2 କୁ ଆମେ ଉପରେ ଅର୍ଥାৎ ଲବରେ √2 ଗୁଣିଦେବା, ହରରେ ମଧ୍ୟ √2 ଗୁଣିଦେବା। ତାହେଲେ √2 √2 ନେଲେ କଣ ହବ ନା 2 ହେବ। ତାହେଲେ ଏଠି କଣ ହେଲା ନା 15 ବିଭକ୍ତକ 2 √2, ଅର୍ଥାৎ 7.5 √2। କି ଦେଇଥିବ ଏଚ ର ଦୈର୍ଘ୍ୟ ଦେଇଥିବ 8 ମିଟର। ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯଦି କର୍ଣ୍ଣ ହେଲା 8 ମିଟର, ତାହେଲେ ଏହାର ସମାନ ବାହୁର ଦୈର୍ଘ୍ୟ କେତେ ନିରୂପଣ କର। ତା ସହ ଏ କେତେ? ତାହେଲେ ଏ କେତେ ହବ ଏଠି ନା ଆମେ ଜାଣିଲେ କର୍ଣ୍ଣ ବାଇ √2, ଅର୍ଥାৎ ଏଚ ବାଇ ରୁଟ। କଣ ଜାଣିଲେ? ଏଚ ବାଇ √2। ତାର 8 by √2, 8 by √2 ସମାନ 8 ଗୁଣନ √2, √2 ଗୁଣନ √2। ତାହେଲେ ରୁଟ ହେଲେ 2 ହେବ, 2କୁ 8 ହେଲେ 4, ତେଣୁ 4 √2 ମିଟର। ଯଦି ଏଚ 8 ମିଟର ହେଲା, ତାହେଲେ ତାର ସମାନ ବାହୁ ହବ 4 √2 ମିଟର। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯଦି ସମାନ ବାହୁ ଦେଇଥାଏ, ଆମେ କଣ ବାହାର କରିପାରିବା? କର୍ଣ୍ଣ ବାହାର କରିପାରିବା। ଯଦି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥାଏ, ତାହେଲେ ଆମେ ତାକୁ କଣ ବାହାର କରିବା? ସମାନ ବାହୁର ଦୈର୍ଘ୍ୟ ବାହାର କରିପାରିବା। ଯଦି ସମାନ ବାହୁ ଦୈର୍ଘ୍ୟ ଦେଇଥାଏ, କର୍ଣ୍ଣ ବାହାରିବ √2 ଗୁଣନ ବାହୁର ଦୈର୍ଘ୍ୟ। ଏବଂ କର୍ଣ୍ଣ ଦତ୍ତ ଥିଲେ ସମାନ ବାହୁ କେମିତି ପାଇବ ନା କର୍ଣ୍ଣ ବିଭକ୍ତକ √2। ଏବେ ଆମେ ଦେଖିବା ଏଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଆମେ ପରିସୀମା ଟିକେ ଦେଖିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କଣ ଦେଖିବା? ପରିସୀମା ବିଷୟରେ ଦେଖିବା। ଆଚ୍ଛା, ତାହେଲେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆମେ କଣ ଜାଣିଲେ? ଯଦି ସମକୋଣୀ ସମଦ୍ୱିବାହୁର କର୍ଣ୍ଣ ଯଦି ଏଚ ହେଲା, କର୍ଣ୍ଣ ଯଦି ଏଚ ହେଲା, ତାହେଲେ ବାହୁ କେତେ ହବ? ବାହୁର ଦୈର୍ଘ୍ୟ ହବ ଏଚ ବାଇ √2। ବାହୁ ଦୈର୍ଘ୍ୟ ହବ ଏଚ ବାଇ √2। କିମ୍ବା ବାହୁ ଯଦି ଏ ହେଲା, ବାହୁ ସମାନ ଏ ହେଲେ କର୍ଣ୍ଣ କେତେ ହବ ନା √2 ଏ। ତାହେଲେ ଏଠାରେ ପି ସମାନ ଏ, ବି ସମାନ ଏ, ତାହେଲେ ଏଚ୍ କେତେ ହବ ନା √2 ଏ। ତାହେଲେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା, ପରିସୀମା କହିଲେ କଣ ନା ଏ ତିନୋଟି ବାହୁ ଦୈର୍ଘ୍ୟର ସମଷ୍ଟି, AB plus BC plus AC। ଏଇ ତିନି ଗୋଟି ବାହୁର ଦୈର୍ଘ୍ୟର ସମଷ୍ଟିକୁ ଆମେ କଣ କହିବା ନା ପରିସୀମା କହିବା। ତାହେଲେ ଏଠାରେ ଯଦି ତାହେଲେ ଏଇଟା ଏ, ଏଇଟା ଏ ହେଲେ ଏଇଟା √2 ଏ ହେଲା, ତାହେଲେ ଆର ପରିସୀମା କେତେ ହବ? ପରିସୀମା ତାହେଲେ ହେଲା କଣ ନା ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ହେଲା କେତେ? ଏ ଆଗେ ଲେଖିଦବା, AB plus BC plus AC। ତାହେଲେ ଏ ବି ହେଲା A plus A plus √2 a। ତାହେଲେ ଏ ମିଶିଲେ ହେଲା କଣ? 2 a, 2 a plus √2 a। ତାହେଲେ ଏ ପ୍ଲସ୍ √2 ଏ କୁ ଯଦି ଆମେ ସମାଧାନ କରିବା, କଣ ପାଇବା? ଆମେ ଯଦି ଟୁ ର ମୂଲ୍ୟ ହେଲା √2 ଗୁଣନ ରୁଟ କୁ ଗୁଣିଲେ ଦୁଇ ହବ। √2 କୁ ରୁଟ ଗୁଣିଲେ କଣ ହୁଏ? ଦୁଇ ହୁଏ। ଗୁଣନ a plus √2 a। ତାହେଲେ ଉଭୟରେ √2 ଏ ଅଛି। ଆମେ ଯଦି √2 ଏଟାକୁ କମନ ନେଇଯିବା, √2 ଗୁଣନ ସମାନ ବାହୁ, ତାହେଲେ ଏଠି ହେଇଯିବ √2, ଏଇଟା ହେଇଯିବ 1 ପ୍ଲସ୍ 1। ଏଇଟା ଦେଖୁଛ। ତାହେଲେ ଆମେ କଣ ଜାଣିଲେ? ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା a plus a plus √2 a। ଏ ରେ ମିଶିଲା 2 a, 2 a plus √2 a। ଏଇ ଦୁଇର ମୂଲ୍ୟ ହେଉଛି √2 ଗୁଣନ ରୁଟ। √2 କୁ ରୁଟରେ ଗୁଣିଲେ କଣ ହେଇଯିବ? ଟୁ ହେଇଯିବ। ତେଣୁ √2 ଗୁଣନ √2 a plus √2 a। ତାହେଲେ ଉଭୟରେ √2 a √2 ଯଦି ଆମେ କମନ ନେଇଯିବା, ଏଇଟା ହେଲେ √2 ହେଲା, ଏଇଟା ହେଲେ ୱାନ୍ ହେଲା। ତାହେଲେ √2 2 a common ନେଲେ √2 ପ୍ଲସ୍ 1। ତା ଅର୍ଥ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା କହିଲେ √2 ଗୁଣନ ସମାନ ବାହୁ ଗୁଣନ √2 ପ୍ଲସ୍ 1, √2 ଗୁଣନ ସମାନ ବାହୁ ଗୁଣନ √2 ପ୍ଲସ୍ 1 କିମ୍ବା a plus a plus √2 a। ତିନି ବାହୁର ଦୈର୍ଘ୍ୟ ସମଷ୍ଟି ହେଲା a plus a plus √2 a ବା 2 a plus √2 a। ତାହେଲେ ଆମେ ଜାଣିଲେ, ଯଦି ଏଇ ଗଣିତ ଦେଇଥାଏ, ଏଚ୍ ଦେଇଥିଲେ ଆମେ କଣ ବାହାର କରିବା? କର୍ଣ୍ଣ ଦେଇଥିଲେ ବାହୁ ବାହାର କରିବା, ବାହୁ ଦେଇଥିଲେ କର୍ଣ୍ଣ ବାହାର କରିବା। ତାହେଲେ ପରିସୀମା ମଧ୍ୟ ନିରୂପଣ କରିପାରିବା। ତାହେଲେ ଗୋଟେ ପ୍ରଶ୍ନ ଯଦି ଦେଇଥିବ, ମନେକର ଏ ହେଉଛି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ, ଆମେ ସୂତ୍ର ଲେଖିଦେବା ଯେ କଣ ନା କର୍ଣ୍ଣ ସମାନ, କର୍ଣ୍ଣ ହେଉଛି କର୍ଣ୍ଣ ସମାନ √2 ଗୁଣନ ବାହୁ, √2 ଗୁଣନ ବାହୁ। ତାହେଲେ ବାହୁ ଦେଇଛି କେତେ? 5। ଏ ଦେଇଛି 5। ତେଣୁ √2 ଗୁଣନ 5 ସମାନ 5 √2, 5 root centimetre ହେଲା କି ମିଟର ହେଲେ ମିଟର ହେଲା। କିମ୍ବା ସେ ଦେଇଥିବା କର୍ଣ୍ଣ ଦେଇଛି 40 ମିଟର, ସେ ପଚାରିଛି ବାହୁର ଦୈର୍ଘ୍ୟ ନିରୂପଣ କର, କେମିତି ବାହାରିବ? କର୍ଣ୍ଣ ଯଦି 40 ହେଲା, କର୍ଣ୍ଣ ଯଦି 40 ହେଲା, ତାହେଲେ ବାହୁ କେତେ ହବ ନା କର୍ଣ୍ଣ ବାଇ √2। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ହବ, ବାହୁ ସମାନ ନା କର୍ଣ୍ଣ ବିଭକ୍ତକ √2 ସମାନ 40 ବାଇ √2, 40 ବାଇ √2। ତାହେଲେ 40 ବାଇ √2 ହେଲେ କେତେ ହେଲା ନା 40 ଗୁଣନ √2, √2 ଗୁଣନ √2, ଦୁଇ ହେଲେ 20 √2 ହେଲା। ତାହେଲେ କର୍ଣ୍ଣ ହେଲା କେତେ? 20 √2। ଆଚ୍ଛା, ତାହେଲେ ବାହୁ ଦେଇଥିଲେ କର୍ଣ୍ଣ ବାହାର କଲେ, କର୍ଣ୍ଣ ଦେଇଥିଲେ ଆମେ ବାହୁ ବାହାର କରିଦେଲେ। କି କେମିତି ଦେଇଥିବ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା, ଏକ ସମକୋଣୀ ସମଦ୍ୱିବାହୁର ପରିସୀମା, ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଛି, ପରିସୀମା ଦେଲା 8 into √2 plus 1 metre। ଠିକ ଅଛି, ମିଟର। ପ୍ରଶ୍ନଟି ଭଲ ବୁଝ। ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଛି 8 into √2 plus 1 metre। ସେ ପଚାରିଛି ଏହାର ସମାନ ବାହୁର ଦୈର୍ଘ୍ୟ ନିରୂପଣ କର କିମ୍ବା ଏହାର କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ନିରୂପଣ କର। ତାହେଲେ ଆମେ ଜାଣିଛେ ସୂତ୍ର କଣ? ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ଏ ହେଲେ ଏହାର ପରିସୀମା କଣ ଆମେ ଜାଣିଲେ ନା a plus a plus √2 a। ଏଟା ହେଲା କର୍ଣ୍ଣ, ସମାନ ବାହୁ, ତିନିଟା ବାହୁ।
ତେଣୁ ଆମେ କଣ ଜାଣିଲେ ବା ତାହେଲେ ସୂତ୍ର ଆକାରରେ ଲେଖିଲେ କଣ ସୂତ୍ର ଆମେ ଜାଣିଥିଲେ ନା √2 ଗୁଣନ ସମାନ ବାହୁ ଗୁଣନ √2 ପ୍ଲସ୍ 1। ତାହେଲେ ମନେକର ସମାନ ବାହୁ ହେଇଗଲା ଏ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ମନେକର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ କେତେ ହେଲା? ସମାନ ବାହୁ ଏ ସମାନ ଏ ମିଟର ହେଲା, ଏ ମିଟର। ତାହେଲେ ଏହାର ପରିସୀମା କେତେ ହେଲା? ପରିସୀମା ତାହେଲେ କେତେ ହବ? ପରିସୀମା ହେଲା √2 ଗୁଣନ ଏ ଗୁଣନ √ଏ। ପ୍ରଶ୍ନ ଅନୁସାରେ କଣ ହେଲା ନା √2 ଏ ଗୁଣନ √2 ପ୍ଲସ୍ 1 ସମାନ କେତେ ନା 8 into √2 plus 1 metre। ତାହେଲେ ଆମେ ଏଟା ସମାଧାନ କରିଦେବା, ଏ ର ମୂଲ୍ୟ ବାହାରିବ। ତାହେଲେ ଏ ସମାନ କେତେ ହବ? This implies ଏ ସମାନ 8 into √2 plus 1 ବିଭକ୍ତ, ଏଟା ରୁଟ୍ ଏପଟେ ଗୁଣା ହେଇଛି, ଏପଟେ ଆସିଲେ ହରା ହେଇଯିବ। ତାହେଲେ √2 ଗୁଣନ √2 ପ୍ଲସ୍ 1। ତାହେଲେ ଏଠି √2 plus 1, √2 plus 1 କଟିଗଲା। ତାହେଲେ ଏ ର ମୂଲ୍ୟ ହେଲା 8 by √2। 8 by √2 ହେଉଛି 8 ବାଇ √2 ସମାନ 8 ଇଣ୍ଟୁ √2 ବିଭକ୍ତକ √2 ଗୁଣନ ରୁଟ୍, ତାହେଲେ 4 ରୁଟ୍। ତାହେଲେ ଆମର ଏ ର ମୂଲ୍ୟ ହେଲା 4 ରୁଟ୍। ଯଦି ଏ ହେଲା 4 √2, ଅର୍ଥାৎ ସମାନ ହେଲା 4 √2, ତାହେଲେ କର୍ଣ୍ଣ କଣ ହବ ନା √2 ଏ। ତାହେଲେ କର୍ଣ୍ଣ ଏଚ୍ ସମାନ √2 ଗୁଣନ ବାହୁ। ଆମର ବାହୁର ମୂଲ୍ୟ ହେଲା କେତେ? 4 √2। ତାହେଲେ ଆମେ ବୁଝିନେଲେ √2 ଗୁଣନ 4 √2। ତାହେଲେ √2 √2 ହେଲା 2, 4 2 ଗୁଣ ହେଲା 8। ତାହେଲେ ଯଦି ପ୍ରଶ୍ନ ପଚାରିଥାଏ, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 8 √2 ପ୍ଲସ୍ 1 ମିଟର ହେଲେ ତାର ବାହୁ ବାହାରିବ 4 √2, କର୍ଣ୍ଣ ବାହାରିବ 8 ମିଟର। 4 √2 ମିଟର ହେଲା ବାହୁ, କର୍ଣ୍ଣ ହେଲା 8 ମିଟର। ଯଦି ଏମିତି କଣ ଦେଇଥିବ, ପରିସୀମା ଦେଇଥିବ, ଆମେ ତାର କଣ କରିବା? ମୂଲ୍ୟ ମଧ୍ୟ ବାହାର ନିରୂପଣ କରିପାରିବା। କି ଆମେ ଗୋଟେ ବର୍ଗକ୍ଷେତ୍ର ବିଷୟରେ ଆଲୋଚନା କରିବା। ଆମେ ଜାଣିଛେ ବର୍ଗକ୍ଷେତ୍ରର ଚାରିଗୋଟି ବାହୁ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ତାହେଲେ ବର୍ଗକ୍ଷେତ୍ର ମନେକର ABCD ଏକ ବର୍ଗକ୍ଷେତ୍ର। ତାହେଲେ କଣ ହେଲା ନା ABCD ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ଚାରିଟା ବାହୁ ପରସ୍ପର ସମାନ, ଏ ଚାରିଟା ବାହୁ ପରସ୍ପର ସମାନ ହେଲା। ତାପରେ AB ସମାନ BC ସମାନ CD ସମାନ AD ଏବଂ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ନା 90 ଡିଗ୍ରୀ। ପ୍ରତ୍ୟେକ କୋଣ କେତେ? 90 ଡିଗ୍ରୀ। ଆମେ ଯଦି ଏହାର କର୍ଣ୍ଣ AC କୁ ଯୋଗ କରିବା, ଯଦି କର୍ଣ୍ଣ AC ଆମେ ଯୋଗ କରିବା, ତାହେଲେ ADC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଏବଂ ABC ମଧ୍ୟ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯଦି ସମାନ ବାହୁ ଦତ୍ତ ଥିବ, ତାହେଲେ ବର୍ଗକ୍ଷେତ୍ର ଆମେ କଣ ବାହାର କରିପାରିବା? କର୍ଣ୍ଣ ବାହାର କରିପାରିବା। କି ବର୍ଗକ୍ଷେତ୍ର କର୍ଣ୍ଣ ଦେଇଛି, ଆମେ ସମାନ ବାହୁ ବାହାର କରିପାରିବା। ହେଲା, ତାହେଲେ ଏକ ବର୍ଗକ୍ଷେତ୍ରକୁ ଯଦି ବର୍ଗକ୍ଷେତ୍ରରେ ଯଦି କର୍ଣ୍ଣ ଏକ ଯୋଗ କରିବା, ଏସି କର୍ଣ୍ଣ ଯୋଗ କରିବା, ତାହେଲେ ଏଟା ଦୁଇଟି କଣ ହେଇଯିବ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହୋଇଯିବ। ମନେକର ଏଠି ଦେଇଛି, ଧର ଗୋଟେ ପ୍ରଶ୍ନ ଏମିତି ଦେଇଛି, ଏକ ବର୍ଗକ୍ଷେତ୍ରର ଏଇ କର୍ଣ୍ଣଟା ଦେଇଛି, ଏଚ୍ ଦେଇଛି ମାନେ 40 ମିଟର ଦେଇଛି। ଯଦି ଦେଇଛି ଏଚ୍ 40 ମିଟର ଦେଇଛି, ସେ ପଚାରିଥିବ ABCD ବର୍ଗକ୍ଷେତ୍ର ପରିସୀମା ନିର୍ଣ୍ଣୟ କର। ଆଚ୍ଛା, ଏଇ ବର୍ଗକ୍ଷେତ୍ର ପରିସୀମା ସୂତ୍ର କଣ ନା ଚାରି ବାହୁର ଦୈର୍ଘ୍ୟ ସମଷ୍ଟି। ଚାରି ବାହୁ ତାର ସମାନ, ତେଣୁ ଚାରି ଗୁଣନ ବାହୁ। ଚାରି ବାହୁ କଲେ ଏଇଟା ଯଦି ଏଇଟାକୁ ମନେକର ଏଇଟା ଏଇଟା ଏ ହୁଏ, ତାହେଲେ ପରିସୀମା କେତେ ହବ ନା A plus A plus A plus A, ତା ମାନେ 4 ଏ ବା ଚାରି। ଆମେ ତାକୁ କଣ କଲେ ନା 4 ଗୁଣନ ବାହୁ ହେଲା। ତାହେଲେ ବର୍ଗକ୍ଷେତ୍ରର ପରିସୀମା ହଉଛି ଚାରି ଗୁଣନ ବାହୁ। ତାହେଲେ ଯଦି କର୍ଣ୍ଣ ଦେଇଛି, ବର୍ଗକ୍ଷେତ୍ର କର୍ଣ୍ଣ ଦେଇଛି 40, ତାହେଲେ ବାହୁଟା ଆମେ ବାହାର କରିବା। ବାହୁ କଣ? ଏଇଟା ADC ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କର୍ଣ୍ଣ ଯଦି 40 ହେଲା, ବାହୁ ହେଲା କର୍ଣ୍ଣ ବାଇ ରୁଟ୍। ତାହେଲେ ଏଇ ବର୍ଗକ୍ଷେତ୍ରର ବାହୁ କେମିତି ବାହାରିବ ନା କର୍ଣ୍ଣ ବାଇ ରୁଟ୍। ବାହୁ ସମାନ କର୍ଣ୍ଣ ବାଇ ରୁଟ୍। ତାର ଅର୍ଥ 40 ବାଇ ରୁଟ୍। 40 ବାଇ ରୁଟ୍ ସମାନ ହେଲା 40 √2 ବିଭକ୍ତକ √2 ଗୁଣନ ରୁଟ୍, ତାହେଲେ 20 ରୁଟ୍। ତାହେଲେ ବର୍ଗକ୍ଷେତ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା 20 √2। ତାହେଲେ ଏହାର ପରିସୀମା କଣ ନା 4 ଗୁଣନ ବାହୁ। ତାହେଲେ ପରିସୀମା କଣ ହେଇଯିବ ନା 4 ଗୁଣନ 20 √2। ତାହେଲେ 4 ଗୁଣ ହେଲା 80, 80 √2 ମିଟର। ଯଦି ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 40 ମିଟର ହୁଏ, ଏହାର ବାହୁର ଦୈର୍ଘ୍ୟ ହେବ 20 √2 ମିଟର ଏବଂ ପରିସୀମା ହେବ 80 √2 ମିଟର। ତାହେଲେ ଏମିତିଆ ପ୍ରଶ୍ନ ନେଇଥିବ। ତାହେଲେ ବର୍ଗକ୍ଷେତ୍ର ଆମେ ଜାଣିବା, ବର୍ଗକ୍ଷେତ୍ରର ଯଦି କର୍ଣ୍ଣ ଯୋଗ କରିଦେବା, ତାହେଲେ ସେଟା କଣ ହେଇଯିବ? ଦିଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ଏବେ ଆମେ କରିବା କି ବାହୁ ଦେଇଛି, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ଦେଇଛି, ତାହେଲେ ତାର ସମକୋଣୀ ସମଦ୍ୱିବାହୁର କର୍ଣ୍ଣ ବି ନିରୂପଣ କରିପାରିବା। ମନେକର ବାହୁ ଦେଇଛି 200 ମିଟର। ଯଦି ବାହୁ 200 ମିଟର ହେଲା, ବାହୁ ମନେକର ଏ ହେଲା 200 ମିଟର, ଇଏ ଯଦି 200 ମିଟର ହେଲା, ତାହେଲେ କର୍ଣ୍ଣ କେତେ ହବ? କର୍ଣ୍ଣ ଏଚ୍ କେତେ ହବ ନା √2 ଗୁଣନ 200, 200 √2 ମିଟର। ଆଉ କଣ? 200 √2 ମିଟର। ତାହେଲେ ବାହୁ ଦେଇଥିଲେ ଆମେ କର୍ଣ୍ଣ ବାହାର କରିପାରିବା, କର୍ଣ୍ଣ ଦେଇଥିଲେ ବାହୁ ବାହାର କରି ତାର ପରିସୀମା ନିରୂପଣ କରିପାରିବା। ଏବଂ ଆମେ ଏତିକି ମନେ ରଖିବା ଯେ ଏକ ବର୍ଗକ୍ଷେତ୍ର କର୍ଣ୍ଣକୁ ଯଦି ଆମେ ଯୋଗ କରିଦେବା, ତାହେଲେ ସେଇଟା ଦିଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କଣ କରିବ? ଉତ୍ପନ୍ନ କରିବ। ଏବଂ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସୂତ୍ର, ବାହୁ ଯଦି ଏ ହୁଏ କର୍ଣ୍ଣ ହବ, ବାହୁ ଯଦି ଏ ହୁଏ କର୍ଣ୍ଣ ହବ √2 ଏ। କର୍ଣ୍ଣ ଯଦି ଏଚ୍ ଦେଇଥିବ, ତାହେଲେ ବାହୁ ବାହାରିବ h by √2 a। ତେଣୁ ଆମେ ସମକୋଣୀ ସମଦ୍ୱିବାହୁ ସମ୍ପର୍କିତ ଯଦି କିଛି ଗଣିତ ଥାଏ, ଏ ଦେଇଥିଲେ ଏଚ୍ ବାହାର କରିବା, ଏଚ୍ ଦେଇଥିଲେ ଏ ବାହାର କରିବା କିମ୍ବା ତାର ପରିସୀମା ବାହାର କରିବା, ଆମେ ମଧ୍ୟ ଏହି ସୂତ୍ର ପ୍ରୟୋଗ କରି ତାର ପରିସୀମା କଣ କରିପାରିବା? ନିରୂପଣ କରିପାରିବା। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ସମ୍ପର୍କରେ ଯଦି ଅଧିକ କିଛି ଗଣିତ ଥାଏ, ଆମେ ପରବର୍ତ୍ତୀ କ୍ଲାସରେ ତାର କଣ କରିବା? ଆଲୋଚନା କରିବା।